ଆଜି ଆମର ଏହି ମୋହନା ବ୍ଲକର ଆକିଲି ଗ୍ରାମରେ ଆଜି ଆମର ଅକ୍ଷୟମୁଠି ଅନୁକୂଳ ହୋଇଯାଇଛି। ଏ ଯେ ଅକ୍ଷୟମୁଠି ଉପଲକ୍ଷେ ବହୁତ ଲୋକ ଗ୍ୟାଦରିଂ ହେଇଥିଲେ। ଆଉ ଏହି ଅକ୍ଷୟ ତୃତୀୟାରେ ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ଆମକୁ ମଧ୍ୟ ପାଳନ କରିବା ପାଇଁ ଆଦେଶ ଆସିଥାଏ। ଏ ବର୍ଷ ମଧ୍ୟ ଆଦେଶ ଆସିଥିଲା। ଆଉ ଏ ଅକ୍ଷୟମୁଠି କଲେ କ'ଣ ହୁଏ ଯେ ଚାଷୀମାନେ ଯେ ଆଧ୍ୟାତ୍ମିକ ଚିନ୍ତାଧାରା ଯେଉଁଟା ରହିଛି, ସେଗୁଡ଼ା ପରମ୍ପରା ହେଇକି ରହିଯାଉଛି। ଆଉ ଏଇ ଅକ୍ଷୟ ତୃତୀୟା ଦିନ ହିଁ ଯଦି ମଞ୍ଜିଟାକୁ ବୁଣିବା ଆରମ୍ଭ କରିବେ, ତାଙ୍କର କ୍ଷତି, ବିହନର କ୍ଷତି କିଛି ସେମିତି ହେଇନଥାଏ ଆଉ ଚାଷୀମାନେ ଲାଭବାନ ହେଇପାରିବେ। ଆଉ ପ୍ରତ୍ୟେକ ବର୍ଷକୁ ଏହାକୁ ବଜାଇ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏଇ ଅକ୍ଷୟ ତୃତୀୟାକୁ ପାଳନ କରାଯାଉଛି।
ଯେଉଁ ଆଜିର ଅକ୍ଷୟ ତୃତୀୟାରେ ଆମର ଯେଉଁ ଚାଷୀମାନଙ୍କର ପ୍ରଥମରୁ ନୂଆବର୍ଷର ବୈଶାଖ ମୁଠି, ଅକ୍ଷୟ ତୃତୀୟାରେ ବୈଶାଖ ମୁଠି ନଯିବ ଫିଟି, ଫସଲଟା କେବେ ହେଲେ ଫିଟିବନି। କିନ୍ତୁ ଆମର ଏ ଚାଷୀ ଯାକ ଅକ୍ଷୟ ତୃତୀୟାଠୁ ସବୁ ବର୍ଷ ପାଳନ କରୁଛନ୍ତି। ଏଇ ଅକ୍ଷୟ ତୃତୀୟାରେ ପ୍ରତ୍ୟେକ ଚାଷୀ ଯେମିତି ହେଲେ ବିହନ ବୁଣିକିରି ଭଗବାନଙ୍କର ଆଉ ନାମ ଉଚ୍ଚାରଣ କରିକିରି ବୁଣିବା ଦ୍ୱାରା କିଛି ଫସଲ ମଧ୍ୟ ଲାଭବାନ ହେଉଛନ୍ତି। ତେଣୁକରି ଅକ୍ଷୟ ତୃତୀୟାରେ ଆମର ପ୍ରତ୍ୟେକ ଚାଷୀ ଯେମିତି ହେଲେ ସମସ୍ତେ ଚାଷରେ ଆଉ ଗଲେ ଇଏ କରିକି, ବୁଝିଲେ କି, ଚାଷ କାମ କରିକିରି ଆଉ ସମସ୍ତେ ଅକ୍ଷୟ ତୃତୀୟାକୁ ବୁଣିକିରି ଲାଭବାନ ହେଇପାରୁଛନ୍ତି। ତେଣୁକରି ଆମର ଅକ୍ଷୟ ତୃତୀୟାରେ ଆଜି ଆମର ମୋହନା ବ୍ଲକର ଆମର ଯେଉଁ କୃଷି ବିଭାଗ ଅଫିସରମାନେ ସବୁ ଆସିଥିଲେ। ବର୍ତ୍ତମାନ ଆମର ସେ ଚାଷ ବିଷୟରେ ଆଜି ଅକ୍ଷୟ ତୃତୀୟାରେ ଆମର ଏଠି ଆଉ ଇଏ ମୁଠି ଆରମ୍ଭ କରାଗଲା। ଆଜି ସମସ୍ତେ ମା ଭଉଣୀ ସମସ୍ତେ ଆସିଛନ୍ତି। ଆଜି ଆମର ପବିତ୍ର ଦିନରେ ଏଇ ଅକ୍ଷୟ ତୃତୀୟାକୁ ଆଜି ପାଳନ କରାଗଲା।
ଆଜି ପବିତ୍ର ଅକ୍ଷୟ ତୃତୀୟା, ଆଉ ସେଇଥିପାଇଁ ବିଭିନ୍ନ ସ୍ଥାନରେ ଚାଷୀ ଆଜି ଅଖିମୁଠି ଅନୁକୂଳ କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ଆକିଲି ଗାଁରେ, ଯେଉଁଠି ସ୍ୱତନ୍ତ୍ର ଭାବରେ ଏକ କାର୍ଯ୍ୟକ୍ରମ ହେଇଛି। ବିଭିନ୍ନ ପ୍ରକାର ଯେଉଁ ବ୍ଲକ କୃଷି ଅଧିକାରୀ, ତା ସହିତ ଯେଉଁ ଚାଷୀମାନେ ଅଛନ୍ତି, ଆଜି ବିଲରେ ଯେଉଁ ଅଖିମୁଠି ପୂଜା ପରେ ବର୍ତ୍ତମାନ ଅନୁକୂଳ କରାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି କାର୍ଯ୍ୟକ୍ରମ ହେଇଥିଲା, କେମିତି କ'ଣ ଆଜି ଅକ୍ଷୟ ତୃତୀୟା, ତାର ବିଶେଷତ୍ୱ କ'ଣ ରହିଛି?
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯେଉଁ ଦିନକୁ ଚାଷୀ ତାର ପ୍ରଥମ ଅକ୍ଷୟ ମୁଠି ପକେଇବ। ବିଶ୍ୱାସ ଅଛି ଯେ ଅକ୍ଷୟ ମୁଠି ଦିନ ବା ଅକ୍ଷୟ ତୃତୀୟା ଦିନ ବିହନ ପକେଇଲେ ତାର କିଛି କ୍ଷତି ଘଟିନଥାଏ, ଲାଭ ହିଁ ଲାଭ ମିଳିଥାଏ। ସେଥିପାଇଁ ଏଇ ବିଶ୍ୱାସ ଆଧାରରେ ହିଁ ସରକାରଙ୍କ ତରଫରୁ ମଧ୍ୟ ପ୍ରତ୍ୟେକ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଆସିଥାଏ ଯେ ଅକ୍ଷୟ ତୃତୀୟା ପାଳନ କରିବା ପାଇଁ। ଏ ବର୍ଷ ମୋହନା ବ୍ଲକର ଆକିଲି ଗ୍ରାମରେ ଆମେ ପାଳନ କରୁଛୁ। ବହୁତ ଗ୍ୟାଦରିଂ ମଧ୍ୟ ଲୋକ ରହିଛନ୍ତି, କାହିଁକି ନା ଯେ ଅକ୍ଷୟ ମୁଠି ବହୁତ ପବିତ୍ର ଦିନ ବୋଲି ସମସ୍ତେ ମାନନ୍ତି। ଆଉ ଆଜିର ଦିନରେ ଆମେ ମଧ୍ୟ ଆଶା ରଖୁଛି, ଆଜି ବିହନ ପକେଇ ଚାଷୀମାନେ ଲାଭବାନ ହେବେ ଆଉ ସମସ୍ତେ ଉପକୃତ ହେବେ ବୋଲି ଆମର ଆଶା ରହୁଛି।
ତ ନିଶ୍ଚିତ ଭାବରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଚାଷୀ କିଭଳି ଭାବରେ ଆଜିର ଦିନରେ ଯଦି ଚାଷ ଆରମ୍ଭ କରିବେ, ତାହେଲେ ବେଶ ଲାଭବାନ ହେଇପାରିବେ। ଆମ ସହିତ ଅଛନ୍ତି ଯିଏକି ଆତ୍ମାର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଏକ ବିଶେଷ ଦିନ, ଚାଷୀଙ୍କ ପାଇଁ ଏକ ବଡ଼ ଦିନ। ଏଇ ଦିନରେ ଚାଷୀ ତାର ବିହନ ବୁଣି ଆରମ୍ଭ କାର୍ଯ୍ୟ, ଚାଷ କାମ ଆରମ୍ଭ କରିଥାଏ। କ'ଣ କହିବେ?
ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ ଗୋଟେ ଅଛି ଯେ ଚାଷୀ ହୁଡ଼ିଲେ ବରସେ। ଆଉ ସେଇ ଅନୁସାରେ ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେଉଁଠିକି ମାନେ ଆଜି ଆମର ଚାଷୀମାନେ ବର୍ଷ ସାରା ପାଇଁ ଯେଉଁ ଚାଷ କରିବେ, ଆଜି ସେଇଟା ଅନୁକୂଳ କରିବେ। ଆଉ ଏଇଟା ଗୋଟେ ହିନ୍ଦୁ ଧର୍ମରେ ଗୋଟେ ମାନାଯାଉଛି କ'ଣ ନା, ଯେଉଁ ଅକ୍ଷୟ ତୃତୀୟାରେ ଯାହା ସବୁ ଯେଉଁ ଆମ ଫସଲ ଇଏ କରିବା, ବିହନ ପକାଇବା, ସେଇଟା ବର୍ଷ ସାରା ଭଲ ଲାଭଦାୟକ ଦେଇଥାଏ। ଚାଷୀମାନେ ଏଥିରେ ଉପକୃତ ମଧ୍ୟ ହୋଇପାରନ୍ତି। ଆଉ ଏହା ଆମର ମୋହନା ବ୍ଲକର କୃଷି ବିଭାଗ ତରଫରୁ ଯେଉଁ ଏଠାରେ ଯେଉଁ ଆକିଲି ଗ୍ରାମରେ ଆୟୋଜନ କରାଯାଇଛି, ଆକିଲି ବା ଆମର ଆଖପାଖ ଗ୍ରାମର ଯେଉଁ ସବୁ ଚାଷୀମାନେ ସବୁ ଯେଉଁ ଏଥିରେ ସହଯୋଗ କରୁଛନ୍ତି, ଏଇଭଳି ଧାରା ସବୁ ବର୍ଷ ଲାଗି ରହୁ ଆଉ ଚାଷୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ଏତିକି
ତ ନିଶ୍ଚିତ ଭାବରେ ଚାଷୀ ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ପାଳନ କରନ୍ତୁ, ଚାଷୀଙ୍କ ମନରେ ଆହୁରି ଆଗ୍ରହ ସୃଷ୍ଟି ହେଉ। ଆମେ ଜଣେ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମନରେ କେତେ ଖୁସି ରହିଛି, ଯେହେତୁ ଅକ୍ଷୟ ତୃତୀୟାରେ ଆଜି ଆପଣମାନେ ଅଖିମୁଠି ଅନୁକୂଳ କରୁଛନ୍ତି?
ଆମର ଯେଉଁ କୃଷି ବିଭାଗ ଅଫିସର ବାବୁ ଆସିଥିଲେ, ଯେଉଁ ଆମର ଚାଷ ବିଷୟରେ ଆଜି ଏଠି ଯେଉଁ ଆମର ସଭା କରିକିରି ଆଉ ଯେଉଁ ଅକ୍ଷୟ ତୃତୀୟା ଯେଉଁ ମୁଠି ଆରମ୍ଭ କରାଗଲା, ଆଉ ଯେଉଁ ବୈଶାଖ ମୁଠି ନଯିବ ଫିଟି, ନିଶ୍ଚିତ ଭାବରେ ଆମର ଚାଷୀମାନେ ସମସ୍ତେ ଜାଣନ୍ତୁ ବା ଆମେ ସମସ୍ତେ ଜାଣିବା କଥା ଯେ ଅକ୍ଷୟ ତୃତୀୟାରେ ଭଗବାନଙ୍କର ସ୍ମରଣ କରିକିରି ଆମର ଯେଉଁ ପ୍ରଥମ ମୁଠି ଆରମ୍ଭ କରାଯାଉଛି, ତେଣୁକରି ଭଗବାନଙ୍କର ଆଶୀର୍ବାଦ ହେବ, ନିଶ୍ଚିତ ଭାବରେ ଆମର ଖଣ୍ଡପ୍ରାନ୍ତ ମଧ୍ୟ ହେବ, ଇନ୍ଦ୍ରଙ୍କର ସନ୍ତୁଷ୍ଟ ହେବ। ଏ ସବୁ ପ୍ରକାର ନେଇକିରି ଆମେ କହୁଛୁ।
ତ ନିଶ୍ଚିତ ଭାବରେ ଆଜିର ଦିନରେ ଯଦି ଅଖିମୁଠି ଅନୁକୂଳ କରାଯାଏ, ତେବେ ବିହନ ନଷ୍ଟ ହେବ ନାହିଁ, ଭଲ ଚାଷ ହେବ ଏବଂ ଚାଷୀ ବେଶ ଲାଭବାନ ହେବେ। ଆକିଲି ଗାଁରୁ ମିହିର ଜ୍ୟୋତି, ଓଟିଭି।